Hi everyone, welcome to Sukanta Tutorial. State scholarship 2021-22କୁ ନେଇ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ତ ସେକେଣ୍ଡ ଫେଜ୍ ସ୍କଲାରସିପ୍ ଟଙ୍କା ମିଳିବାର ଫୁଲ୍ ପ୍ରୋସେସ୍ କ'ଣ ରହିଛି, କିପରି ଜାଣିବେ ଆପଣଙ୍କୁ ସେକେଣ୍ଡ ଫେଜ୍ ଟଙ୍କା ମିଳିବ କି ନାହିଁ, ସେକେଣ୍ଡ ଫେଜ୍ର ସ୍କଲାରସିପ୍ ଟଙ୍କା କେବେ ମିଳିବ, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଷ୍ଟେଟ୍ ସ୍କଲାରସିପ୍ର ସେକେଣ୍ଡ ଫେଜ୍ ଟଙ୍କାକୁ ନେଇ ବହୁତ ସାରା ପିଲା ବ୍ୟସ୍ତ ହୋଇଗଲେଣି ଯେ ସେକେଣ୍ଡ ଫେଜ୍ ଟଙ୍କା କେବେ ମିଳିବ ଆଉ ସେକେଣ୍ଡ ଫେଜ୍ ଟଙ୍କା ମିଳିବାର ଫୁଲ୍ ପ୍ରୋସେସ୍ କ'ଣ ରହିଛି, ଆମେ କିପରି ଚେକ୍ କରିବୁ ଆମକୁ ସେକେଣ୍ଡ ଫେଜ୍ ଟଙ୍କା ମିଳିବ କି ନାହିଁ। ତ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଫାଷ୍ଟ ନିଜ ମୋବାଇଲରେ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିଦେବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କଲା ପରେ ତ ଆପଣଙ୍କ ଆଗରେ ଫ୍ରଣ୍ଟ ପେଜ୍ ଓପନ୍ ହେଇଯିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଗୋଟେ ଅପସନ୍ ଶୋ କରୁଥିବ, ଲଗ୍ଇନ୍ ଶୋ କରୁଥିବ, ରେଜିଷ୍ଟ୍ରେସନ୍ ଆଉ ଲ୍ୟାପଟପ୍ ଡିବିଟି ଶୋ କରୁଥିବ। ତ ଆପଣ ଯେହେତୁ ଷ୍ଟୁଡେଣ୍ଟ, ଚେକ୍ କରିବେ ଆପଣଙ୍କ ଷ୍ଟାଟସ୍, ତେଣୁ ଆପଣମାନେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲା ତାପରେ ଚାରୋଟି ଅପସନ୍ ଶୋ କରିବ। ପ୍ରଥମ ଅପସନ୍ ଶୋ କରିବ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ନିଜର ଆଧାର କାର୍ଡ଼ ନମ୍ବର ଦେବେ, ତାପରେ ଷ୍ଟେଟ୍ ସ୍କଲାରସିପ୍ ପାସୱାର୍ଡ଼ ଦେବେ, ତାପରେ ଯେଉଁ ମ୍ୟାଥ୍ ଲେଖାଯାଇଥିବ ମ୍ୟାଥଟା ଏଠି ସଲ୍ଭ କରିବେ। ତାପରେ ସଲ୍ଭ କରି ଆନ୍ସର୍ ଲେଖିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ, ସ୍କ୍ରିନ୍ରେ ଦେଖି ପାରୁଥିବେ। ତ ଦେଖିଲା ପରେ ଆପଣମାନେ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଆପଣଙ୍କ ଷ୍ଟାଟସ୍ ଏଠି ଶୋ କରୁଥିବ। ତ ଯେଉଁମାନଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ହେଇଯାଇଛି, ସେମାନେ ୱେଟ୍ କରିଛନ୍ତି କ'ଣ ସେକେଣ୍ଡ ଫେଜ୍ ଯେଉଁ ଟଙ୍କାକୁ ୱେଟ୍ କରିଛନ୍ତି। ତ ଯେଉଁମାନଙ୍କର ସକ୍ସେସ୍ ହେଇନି, ସେମାନଙ୍କୁ ଏଇ ଏପ୍ରିଲ ଏଣ୍ଡ ସୁଦ୍ଧା ସେମାନଙ୍କର ସ୍କଲାରସିପ୍ ଟଙ୍କା ମିଳିଯିବ। ଯେଉଁମାନଙ୍କର ପାର୍ସିଆଲ ପେମେଣ୍ଟ ଶୋ କରୁଥିବ, ତ ସେମାନେ ୱେଟ୍ କରିଛନ୍ତି ଯେ ଆମକୁ ସେକେଣ୍ଡ ଫେଜ୍ ଯେଉଁ ମନି ମିଳିବ, କେବେ ମିଳିବ, ତା ପ୍ରୋସେସ୍ କ'ଣ ରହିଛି, ସେ ନେଇ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଯେଉଁମାନଙ୍କର ପାର୍ସିଆଲ ପେମେଣ୍ଟ ଶୋ କରୁଥିବ, ତ ସେମାନେ ସେକେଣ୍ଡ ଫେଜ୍କୁ ଅପେକ୍ଷା କରିଥିବେ, ସେକେଣ୍ଡ ଫେଜ୍ ଟଙ୍କା କେବେ ମିଳିବ। ଦେଖନ୍ତୁ, ଆପଣମାନେ ସବୁବେଳେ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ, ସ୍କ୍ରିନ୍ ଦେଖିପାରୁଥିବେ। ତ ଆପଣ ନିଜର ଭ୍ୟୁ ଷ୍ଟାଟସ୍ ଚେକ୍ କରୁଛନ୍ତି, ଷ୍ଟାଟସ୍ରେ କ'ଣ ଶୋ କରୁଛି ଦେଖିପାରୁଥିବେ। ସ୍କ୍ରିନ୍ରେ ଆପଣଙ୍କୁ ଷ୍ଟାଟସ୍ ଦେଖେଇ ଦେଉଛି, ତ ଦେଖିପାରୁଥିବେ। ତ ଦେଖନ୍ତୁ, ଯେଉଁ ଷ୍ଟାଟସ୍ ରହିଲା ଏତ କହୁଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଷ୍ଟାଟସ୍ ରହିଲା। ଦେଖିପାରୁଥିବେ ଏଠି ସ୍କ୍ରିନ୍ରେ। ଦେଖନ୍ତୁ, ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି ଯେ ସେକେଣ୍ଡ ଫେଜ୍ ଯେଉଁ ଟଙ୍କା ମିଳୁଛି, ତା ପ୍ରୋସେସ୍ କ'ଣ ରହିଛି, କିପରି ମିଳିବ। ତ ଆପଣମାନଙ୍କ ଯେଉଁ କ'ଣ ନା ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଶୋ କରୁଥିବ ଏଇ ପର୍ଯ୍ୟନ୍ତ ଆପଣ ଜାଣିଥିବେ, ତ ସକ୍ସେସ୍ ଶୋ କରୁଥିବ। ତ ଯେଉଁମାନେ ବି ଶୋ କରୁନଥିବ, ସେମାନଙ୍କର ଏଇ ଭିତରେ ଶୋ କରୁଥିବ। ତ ଗୋଟେ ଗୋଟେ ପିଲାଙ୍କର କ'ଣ ହେଉଛି ନା ଆପ୍ଲାଏ ବାଇ ଷ୍ଟୁଡେଣ୍ଟ ଶୋ କରୁଛି, କିମ୍ବା ଆଉ ଜଣଙ୍କର ପିଲାଙ୍କର ହେଉଛି ପ୍ରୋଭିଜନାଲ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍, କିମ୍ବା ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍, କିମ୍ବା provisional approve by district authority, କିମ୍ବା ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି, କିମ୍ବା provisional approve by sanction authority, କିମ୍ବା ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, କିମ୍ବା ଡିସବର୍ସମେଣ୍ଟ ପ୍ରୋସେସ୍ ଶୋ କରୁଛି। ତାପରେ ଦୁଇଟା ଡିସବର୍ସମେଣ୍ଟ ପ୍ରୋସେସ୍ କରୁଛି, ତାପରେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, ତାପରେ ଶୋ କରୁଛି ପାର୍ସିଆଲ ପେମେଣ୍ଟ ସକ୍ସେସ୍। ଏମିତି ବହୁତ ସାରା ପିଲାଙ୍କର ଶୋ କରୁଥିବ। ତ ଦେଖନ୍ତୁ, ଯେଉଁମାନଙ୍କୁ ବି ଶୋ କରୁଥିବ, କେହି ବ୍ୟସ୍ତ ହୁଅନ୍ତୁନି। ସେମାନଙ୍କର କ'ଣ ନା 21 ଏପ୍ରିଲ 2022 ସୁଦ୍ଧା ସେମାନଙ୍କର ସବୁ ଆପ୍ରୁଭାଲ୍ ହେଇଯିବ। ଯେଉଁଗୁଡ଼ିକ ପେଣ୍ଡିଂ ଅଛି, ସେଗୁଡ଼ିକ କ୍ଲିୟରାନ୍ସ ହେଇଯିବ। ଅପଡ଼େଟ୍ ଆପଣମାନଙ୍କୁ ମୁଁ ଜଣେଇଥିଲି। ତ ଦେଖନ୍ତୁ, ଏଇଟା ରହିଲା ଆପଣଙ୍କ ପ୍ରୋସେସ୍ ରହିଲା। ତ ଏଇଟା ହେଉଛି ପାର୍ସିଆଲ ପେମେଣ୍ଟ ପର୍ଯ୍ୟନ୍ତ ପ୍ରୋସେସ୍। ତ ପାର୍ସିଆଲ ପେମେଣ୍ଟ, ତାପରେ ରହିଲା ସେକେଣ୍ଡ ଫେଜ୍ର ଟଙ୍କା ମିଳିବାର ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ପ୍ରୋସେସ୍ ପରେ ଆଉ ଗୋଟେ ପ୍ରୋସେସ୍ ଶୋ କରିବ, ଡିସବର୍ସମେଣ୍ଟ ପ୍ରୋସେସ୍। ଆରି ଉପରେ ଲେଖାଯାଇଛି ପାର୍ସିଆଲ ପେମେଣ୍ଟ, ଦେଖୁଥିବେ ସ୍କ୍ରିନ୍ରେ ଲେଖାଯାଇଛି ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଲେଖାଯାଇଛି। ତାରି ଉପରେ ଆଉ ଗୋଟେ ଅପସନ୍ ଶୋ କରିବ, ଡିସବର୍ସମେଣ୍ଟ ପ୍ରୋସେସ୍ ଶୋ କରିବ। ତାପରେ ଶୋ କରିବ ପେମେଣ୍ଟ କର, ପେମେଣ୍ଟ ସକ୍ସେସ୍ ଲେଖିବ କିମ୍ବା ଫୁଲ୍ ପେମେଣ୍ଟ ଯାହା ବି ହଉ, ଫୁଲ୍ ପେମେଣ୍ଟ ଲେଖିବ, ଫୁଲ୍ ପେମେଣ୍ଟ ଲେଖିଦେବ, ପେମେଣ୍ଟ ସକ୍ସେସ୍ କିମ୍ବା ପେମେଣ୍ଟ ସକ୍ସେସ୍ ଲେଖିଦେବ, ମାନେ ଆପଣମାନେ ଜାଣିପାରିବେ ଆପଣଙ୍କର ସେକେଣ୍ଡ ଫେଜ୍ ଟଙ୍କା ଆସି ସାରିଛି। ତ ଦେଖନ୍ତୁ, ଏ ପ୍ରୋସେସ୍ କ'ଣ ରହିଛି, ସେକେଣ୍ଡ ଫେଜ୍ ମନରେ ପ୍ରୋସେସ୍ କ'ଣ ରହିଛି। ତ ଫାର୍ଷ୍ଟ ପ୍ରୋସେସ୍ ରହିଲା, ଆପଣମାନେ ଯେହେତୁ ଷ୍ଟୁଡେଣ୍ଟ, ତ ଆପ୍ଲାଏ କରିବେ, apply by student. Student apply କଲା ପରେ ପ୍ରୋଭିଜନାଲ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍। ତ ଯେଉଁ ପ୍ରୋଭିଜନାଲ ଆପ୍ରୁଭ୍ କରିବେ, ଇନଷ୍ଟିଚ୍ୟୁଟ୍ ପ୍ରୋଭିଜନାଲ ଆପ୍ରୁଭ୍ କରିବେ। ତାପରେ recommended by institute, institute recommend କରିବେ। ଯେତେବେଳେ ଇନଷ୍ଟିଚ୍ୟୁଟ୍ ରେକମେଣ୍ଡ କରିବେ, ସେତେବେଳେ provisional approve by district authority show କରିବ। ଯେତେବେଳେ provisional approve by district authority show କରିବ।
ତାପରେ ଆପଣମାନଙ୍କୁ ଶୋ କରିବ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। ତ ସବୁ ଉପର ଲେବୁଲକୁ ଯିବ, ତଳ ଆଡ଼ୁ ଉପରକୁ ଯିବ। ତ sanction by district authority show କଲା ପରେ ତାପରେ provisional approve by sanction authority, sanction କରିବେ, ଅଥରିଟି ସାଙ୍କସନ୍ କରିଦେବେ। ସାଙ୍କସନ୍ ହେଲା, sanction by approve authority show କରିବ। ତାପରେ ଡିସବର୍ସମେଣ୍ଟ, ଦୁଇଟା ପ୍ରୋସେସ୍ ଏକାଥରକେ ଶୋ କରିବ। ତା ଶୋ କରିବ sanction by approve authority, sanction କଲା ପରେ ତାପରେ ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଶୋ କରିବ। ପାର୍ସିଆଲ ପେମେଣ୍ଟ ସକ୍ସେସ୍ କଲା ପରେ ତାପରେ ଶୋ କରିବ ଡିସବର୍ସମେଣ୍ଟ ପ୍ରୋସେସ୍, ତା ଉପରକୁ ଶୋ କରିବ। ତାପରେ ଶୋ କରିବ ଫୁଲ୍ ପେମେଣ୍ଟ ସକ୍ସେସ୍ ଶୋ କରିବ, ନହେଲେ ପେମେଣ୍ଟ ସକ୍ସେସ୍ ଏଇ ଭିତରୁ ଶୋ କରିବ। ତ ଏଇ ଥିଲା ହେଉଛି ଆପଣମାନଙ୍କ ପାଇଁ ସେକେଣ୍ଡ ଫେଜ୍ ଟଙ୍କା ମିଳିବାର ଫୁଲ୍ ପ୍ରୋସେସ୍। ତ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା, ସେକେଣ୍ଡ ଫେଜ୍ ଟଙ୍କା ରହିଛି ତ କେବେ ମିଳିବ? ଦେଖନ୍ତୁ, ସେକେଣ୍ଡ ଫେଜ୍ ଟଙ୍କାଟା ସେଇଟା ହେଉଛି ଆପଣମାନଙ୍କର ଏପ୍ରିଲ ଏଣ୍ଡ ସୁଦ୍ଧା ମିଳିଯିବ। ତ ଆପଣମାନଙ୍କୁ ମଧ୍ୟ ଅପଡ଼େଟ୍ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି। ତ ଯେଉଁମାନେ ବି ଏ ପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିନାହାନ୍ତି, ଚାହିଁଲେ ମଧ୍ୟ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ଅପଲୋଡ଼ ଅଛି, ଚେକ୍ ମଧ୍ୟ କରିପାରିବେ। ସେଇଟା ଗଲା ହେଉଛି କିପରି ଚେକ୍ କରିବେ ଆପଣଙ୍କୁ ସ୍କଲାରସିପ୍ର ସେକେଣ୍ଡ ଫେଜ୍ ଟଙ୍କା ମିଳିବ କି ନାହିଁ। ଦେଖନ୍ତୁ, ଯେଉଁ ସେକେଣ୍ଡ ଫେଜ୍ ଟଙ୍କା ମିଳେ ସେଇଟା କେବଳ ଏସ୍ ସି ଷ୍ଟୁଡେଣ୍ଟମାନଙ୍କୁ ମିଳେ, କେବଳ ଏସ୍ ସି ଷ୍ଟୁଡେଣ୍ଟମାନଙ୍କୁ। ତାଙ୍କର ଦୁଇଟା ସେୟାରିଂ ରହୁଛି, 40% ରହୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ 60% ରହୁଛି ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଫାଷ୍ଟ ଯେଉଁ ରହିଲା ଫାଷ୍ଟ ଫେଜ୍ ଟଙ୍କା ହେଉଛି, ସେଇଟା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ। ସେକେଣ୍ଡ ଫେଜ୍ ଟଙ୍କା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ଯେଉଁଟା ଆପଣମାନେ କୁହନ୍ତି ସେକେଣ୍ଡ ଫେଜ୍ ଟଙ୍କା, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ 60% ଟଙ୍କା ମିଳେ। ତ ଖାଲି ଓନ୍ଲି ଏ ଷ୍ଟୁଡେଣ୍ଟମାନଙ୍କୁ ମିଳିବ, ଏସ୍ ସି ଷ୍ଟୁଡେଣ୍ଟମାନଙ୍କୁ ମିଳିବ। ଏଇଟା ଗଲା ହେଉଛି ଚେକ୍ କରିବେ, ଯଦି ଆପଣମାନେ ଏସ୍ ସି ଷ୍ଟୁଡେଣ୍ଟ ହେଇଥିବେ ତ ଆପଣମାନଙ୍କୁ କମ୍ପଲସରି ଯେଉଁ ସେକେଣ୍ଡ ଫେଜ୍ ଟଙ୍କା ମିଳିଯିବ। ତ ଆଉ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା, OBC, SC, SEBC ଏବଂ EBC ପିଲାଙ୍କୁ କେବେ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିବ, ତା ସହିତ ଏସ୍ ଟି ପିଲା ରହିଲେ ଏସ୍ ଟି ପିଲା କେବେ ମିଳିବ? ଦେଖନ୍ତୁ, ଆପଣମାନଙ୍କୁ ଏପ୍ରିଲ ଏଣ୍ଡ ସୁଦ୍ଧା ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଯିବ। ତ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇ ଥିଲା ଅପଡ଼େଟ୍। ତ ଆପଣମାନେ ନିଜ ମୋବାଇଲରେ ଲଗ୍ଇନ୍ କରିକି ଚେକ୍ କରିପାରିବେ। ଲଗ୍ଇନ୍ର ପ୍ରୋସେସ୍ ମଧ୍ୟ ଆପଣମାନଙ୍କୁ କହିଦେଲି। ତ କିପରି ଲଗ୍ଇନ୍ କରିବେ? ଫାଷ୍ଟ ନିଜ ମୋବାଇଲରେ ଗୁଗୁଲରେ ସର୍ଚ୍ଚ କରିଦେବେ state scholarship portal। State scholarship portal search କଲା ପରେ ଆପଣମାନେ ଯଦି ସର୍ଚ୍ଚ କରିବେ, ତାପରେ ଫ୍ରଣ୍ଟ ପେଜ୍ ଓପନ୍ ହେଇଯିବ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଓପନ୍ ହେଇଯିବ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ତିନୋଟି ଅପସନ୍ ହେଇଯିବ, ଲ୍ୟାପଟପ୍, ଡିବିଟି, ତାପରେ ରେଜିଷ୍ଟ୍ରେସନ୍ ଏବଂ ଲଗ୍ଇନ୍। ତ ଆପଣ ଯେତେବେଳେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ତାପରେ ସର୍ଚ୍ଚ କରିବେ, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆଧାର କାର୍ଡ଼ ନମ୍ବର ଦେବେ, ତାପରେ ପାସୱାର୍ଡ଼ ଦେବେ। ଷ୍ଟେଟ୍ ସ୍କଲାରସିପ୍ ପାସୱାର୍ଡ଼ ଦେଇକି ତାର ଯେଉଁ ମ୍ୟାଥ୍ ଲେଖାଯାଇଥିବ ସେ ମ୍ୟାଥଟା ସଲ୍ଭ କରିବେ, ସବୁ ଆନ୍ସର୍ ଲେଖିକି ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଫ୍ରଣ୍ଟ ପେଜ୍ ଓପନ୍ ହେଇଯିବ। ତ ଆପଣମାନେ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ତ ଏଇ ଥିଲା ଆପଣମାନଙ୍କୁ ଅପଡ଼େଟ୍। ଦେଖନ୍ତୁ, ବହୁତ ସାରା ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ସମସ୍ତେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଯେତେବେଳେ ବି କିଛି ସ୍କଲାରସିପ୍ ରିଲେଟେଡ଼ କୌଣସି ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।